ତ ପ୍ରାୟ ଜଣଙ୍କର କମେଣ୍ଟ ଆସୁଥିଲା ଯେ ସାର୍, ୟୁଟ୍ୟୁବରୁ କେମିତି ପଇସା ମିଳେ? ଠିକ୍ ଅଛି, ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ପଇସା ମିଳେ ସେଇଟା ଆକ୍ଚୁଆଲି ଭ୍ୟୁଜ୍ ଅନୁସାରେ ମିଳେ। ତା ସହିତ ୟୁଟ୍ୟୁବରୁ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି ପଇସା ଇନକମ୍ କରିବା ପାଇଁ। ଲାଇକ୍ସ, ସ୍ପନ୍ସରସିପ୍ ଅଛି, ଏଫିଲିଏଟ୍ ମାର୍କେଟିଂ ଅଛି, କୌଣସି ପ୍ରଡ଼କ୍ଟ ବି ସେଲ୍ କରିକି ଆପଣମାନେ ୟୁଟ୍ୟୁବରେ ଇନକମ୍ କରିପାରିବେ, ମେମ୍ବରସିପ୍ ଅଛି, ସୁପର thanks, super chaat, ବହୁତ ସାରା ଅପସନ୍ ଅଛି। ବଟ୍ ତାର ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତ କ୍ରାଇଟେରିଆଟା କ'ଣ ନା, ଯଦି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟା ୱେରେ ପଇସା ଇନକମ୍ କରିବାର ଅଛି, ଯେଉଁଟାକି ୟୁଟ୍ୟୁବର ଏଡସେନ୍ସ ଥ୍ରୁରୁ ପଇସା ମିଳେ। ସେଇଟା ହେଲା, ଗୋଟେ ହେଲା ଫାଷ୍ଟ ସର୍ଟସ୍ ମନିଟାଇଜେସନ୍, ଆଉ ଗୋଟେ ହେଲା ଲଙ୍ଗ୍ ଭିଡ଼ିଓର ମନିଟାଇଜେସନ୍। ଓକେ, ତ ସର୍ଟସ୍ ଯେଉଁ ମନିଟାଇଜେସନ୍ ଅଛି, ସେଇଟା ଲାଷ୍ଟ 90 ଡେଜ୍ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ ଦରକାର ଆଉ 1K subscriber ଦରକାର। ଆଉ ଯେଉଁଟା ଲଙ୍ଗ୍ ଅଛି, ସେଇଥିରେ ଆପଣମାନଙ୍କୁ ଲାଷ୍ଟ 365 ଡେ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଆଉ 1K subscriber ଦରକାର। ଆଉ ଯେଉଁ ଅଲଗା ସବୁ ମନିଟାଇଜେସନ୍ ପ୍ରକ୍ରିୟା ଅଛି, ସେଇଥିପାଇଁ ଆପଣଙ୍କୁ ଦରକାର 500 ସବସ୍କ୍ରାଇବର ଆଉ 3 ମିଲିୟନ୍ ଭ୍ୟୁଜ୍ ଦରକାର। ତ ଏଇସବୁ କ୍ରାଇଟେରିଆ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣ ୟୁଟ୍ୟୁବରୁ ମନିଟାଇଜେସନ୍ ଅନ୍ କରିପାରିବେ, ମାନେ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମରେ ଭାଗ ନେଇପାରିବେ। ତାପରେ ଆପଣଙ୍କର ଡଲାର ଇନକମ୍ ହେବା ଷ୍ଟାର୍ଟ ହେଇଯିବ। ଡଲାର ହେଲା ପରେ, $10 ହେଲା ପରେ ଆପଣଙ୍କ ଘରକୁ ଗୋଟେ ଏଡସେନ୍ସର ପିନ୍ ଆସିବ। ପିନ୍ ସବମିଟ୍ କଲା ପରେ ଦେନ୍ $100 ହେବ। $100 ହେଲା ପରେ ଆପଣଙ୍କୁ ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଖାତା ଲିଙ୍କ କଲା ପରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ। ତ ଏଇଭଳିଆ ହିଁ ତାର ପ୍ରୋସେସ୍ ରହିଛି। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ YS Dilip। YS Dilip ମୋ ଚ୍ୟାନେଲ୍ ଆସିଯିବ। ସର୍ଚ୍ଚ କଲା ପରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ A to Z YouTube tricks and tips ଅଛି ଓଡ଼ିଆର। ଯାଇକି ଦେଖିବେ, ଡିଟେଲ୍ସ ପୁରା ବୁଝିଯିବେ।